ଅଧାପନ୍ତରିଆ ହୋଇ ପଡ଼ିଥିବା ରାସ୍ତାର ଉଦ୍ଘାଟନକୁ ବିରୋଧ। ରାସ୍ତା ଅସମ୍ପୂର୍ଣ୍ଣ ହୋଇ ରହିଯିବା ନେଇ ଆଶଙ୍କାରେ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଲେ କଷାଫଳ ପଞ୍ଚାୟତବାସୀ। ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ଠିକ୍ ପୂର୍ବରୁ ଉଦ୍ଘାଟନ ପରେ ଅଧାପନ୍ତରିଆ ହୋଇ ପଡ଼ିଥିବା ରାସ୍ତା ଅସମ୍ପୂର୍ଣ୍ଣ ହୋଇ ରହିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତର ଅଧିବାସୀ। ଆଗାମୀ ଦିନରେ ରାସ୍ତା କାର୍ଯ୍ୟ ଆଉ ନ ହେବା ନେଇ ସଦର ବିଧାୟକ ସୂଚନା ଦେଇଥିବା ଅଭିଯୋଗ ସହ ଅଞ୍ଚଳବାସୀ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ତପନ କୁମାର ବେହେରାଙ୍କୁ ସାକ୍ଷାତ ସହ ରାସ୍ତା ନିର୍ମାଣକୁ ନେଇ ଉପୁଜିଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ କଷାଫଳ ପଞ୍ଚାୟତର ଜନସାଧାରଣଙ୍କ ଦୀର୍ଘଦିନର ଦାବିକ୍ରମେ ଦତ୍ତଘର ମୁଖ୍ୟ ରାସ୍ତାଠାରୁ ଗୌରାଙ୍ଗ ଦଳେଇ ଘର ଦେଇ ସାରଙ୍ଗଦେବ ମନ୍ଦିର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଗତ ଡିସେମ୍ବର ମାସଠାରୁ ଆରମ୍ଭ ହୋଇଥିଲା। 6 କୋଟି 12 ଲକ୍ଷ ଟଙ୍କାର ରାସ୍ତା କାର୍ଯ୍ୟାଦେଶ ପାଇଥିବା ଠିକାଦାର ଜଙ୍ଗଲ ଜମିର ଆଳ ଦେଖାଇ ନିର୍ମାଣ ଅଧାଅଧିରୁ ବନ୍ଦ କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କଷାଫଳ ୟୁପି ସ୍କୁଲ ପାଖରେ ଲେଖା ହେଇଛି ଫଳକରେ, କଷାଫଳ ସାରଙ୍ଗଦେବ ବେଳାଭୂମି କି ରାସ୍ତା କଂକ୍ରିଟ ଆରଡି ରାସ୍ତା। 3 କିଲୋମିଟର ରାସ୍ତା ହେଇଗଲା ପରେ ଆଉ 2 କିଲୋମିଟର ରାସ୍ତା ହଉନାହିଁ। ସେଇପାଇଁ ଆମେ ଆସିଲୁ। ଆମ ସଦର ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସଦର ଆମର ସରବ ଭାଇ ଯାଇ କହିଲେ ହେଇପାରିବ ନାହିଁ, ପରେ ପରେ ହବ। ପରେ ପରେ କେବେ? ଆମେ ସେଇପାଇଁ ଆଜି ବାହାରିଲୁ। ହେଇପାରୁନି କହିଲେ ଡିପାର୍ଟମେଣ୍ଟ କିଏ କରିଥାନ୍ତା? ସେ କଣ୍ଟ୍ରାକ୍ଟର ପଚାରିଲେ ଯେ ନା, ଆମର ଚିଠି କରାହେଇଛି। ସେ ଚିଠି ବି ଆମେ ଗାଁ ଭାଇ ବସିଲେ, ସମସ୍ତେ ଏକତ୍ରିତ ହେଇ ବସିଲେ। ମାସେ ଖଣ୍ଡେ ହେଇଗଲାଣି, ଆମକୁ କିଛି ଉଦ୍ଘାଟନ ମିଳିଲା ନାହିଁ। ହଇରାଣ କରିବା ପାଇଁ ଆମ ବୋହୂ ଝିଅ ପୂଜା ନେଇଗଲା ବେଳେ ସେଠି ବାଲିଯାତ୍ରା, କିନ୍ତୁ ଗଛପତ୍ର କିଛି ନାହିଁ। ବୋହୂ ଝିଅ ପୂଜା ନେଇକି ଯିବା ପାଇଁ ବହୁତ କଷ୍ଟକର, 300 ମିଟର ରହିଯାଉଛି। ସେଇପାଇଁ ସେଠି ଚିପ୍ସ ଢାଳା ହେଇଛି ଅଛି। ଆମକୁ ଭୁଆଁ ବୁଲିକି ଆଜି ମାସେ 2 ମାସ ହେଲା ଆମକୁ ଭୁଆଁ ବୁଲି ବୁଲୁଛନ୍ତି।
ଦତ୍ତଘର ପାଖରୁ ହେଉଛି ସାରଙ୍ଗଦେବ ମନ୍ଦିର ଏବଂ ତାଙ୍କ ପାଖରେ ରହିଛି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ରହିଛି। ସେ ମନ୍ଦିରକୁ ଗୋଟେ ହେଉଛି ଆରଡି ରାସ୍ତା ହେଉଛି ସେକ୍ସନ ହେଇଛି। ଯେଉଁ ଜଙ୍ଗଲ ଜାଗାଟା ହେଉଛି ପଡୁଛି, ମୁଖ୍ୟତଃ ହେଉଛି ସେ ଜଙ୍ଗଲ ଜାଗାରେ କିଛି କାମ ହେଇଛି, ଆଉ ପାଖାପାଖି 300-400 ମିଟର ହେଉଛି କାମକୁ ସେମାନେ ହେଉଛି ବନ୍ଦ ରଖିଛନ୍ତି। ତେଣୁ ସେ ପାଇଁକି ଆମେ ଆଜି ଗ୍ରାମବାସୀ ସମସ୍ତେ ହେଉଛି ଆସିଥିଲୁ, କାମଟା କେମିତି ହେଉଛି ସୁରୁଖୁରୁରେ ହେବ। ଗ୍ରାମବାସୀ ବିଧାୟକଙ୍କୁ ଏ ବାବଦରେ ହେଉଛି ପଚାରିବାରୁ ସେ କହିଲେ ଯେ ହେଉଛି କାମ ଏବେ ହବାର ନାହିଁ, ତେଣୁ ହେଉଛି ତମ ଗ୍ରାମବାସୀ ଯେତେ କହିଲେ ବି ଏବେ କାମ ହେବ ନାହିଁ। ତେଣୁ ଆମର କାମ ହେଉଛି ଦରକାର। ଆମର ସେ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମର କାହା ପ୍ରତି ହେଉଛି କିଛି ଅସୂୟା ଭାବ ନାହିଁ, କିନ୍ତୁ ଆମେ ଚାହୁଁଛୁ ଯେ ସେ କାମଟା ସୁରୁଖୁରୁରେ ହେଇଯାଉ। ନା ସେଇଟା ଲୋକମାନଙ୍କର ଗୋଟେ ହେଉଛି ସେଇଟା ମନ ଭିତରେ ହେଉଛି ଯେ ରହିଛି ସନ୍ଦେହ ଯେ କାଳେ କାମ ହବନି। ସେଇଥିପାଇଁ ଗ୍ରାମବାସୀ ଆଜି ଆମେ ସମସ୍ତେ ହେଉଛି ଆରଡି ଇଞ୍ଜିନିୟରଙ୍କୁ ହେଉଛି ଭେଟିବା ପାଇଁ ଆସିଥିଲୁ। ସେଇ କାମ ବାବଦରେ ସାର୍ କହିଲେ ଯେ ହେଉଛି ସେଇଟା ପାରମିଶନ କରିକି ହେଉଛି ଆମେ ସେ କାମ କେମିତି ହେଉଛି ଯଥାଶୀଘ୍ର ହେଇପାରିବ ତା ବାବଦକୁ ଆମେ ପଦକ୍ଷେପ ନେବୁ।
ପୂର୍ବରୁ ଜଙ୍ଗଲ ଜମି ବାବଦରେ ଅନୁଧ୍ୟାନ ନ କରି ନିର୍ମାଣ କାର୍ଯ୍ୟ କେମିତି ଆରମ୍ଭ ହୋଇଥିଲା ବୋଲି ଏହି ଅବସରରେ ଯୁବନେତା ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି। ଆକ୍ରୋଶମୂଳକ ଭାବେ ରାସ୍ତାଟିକୁ ଅସମ୍ପୂର୍ଣ୍ଣ ରଖାଯାଇଥିବା ସେ ଆରୋପ ଉଠାଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ଆଖି ଆଗରେ ରଖି ଅସମ୍ପୂର୍ଣ୍ଣ ରାସ୍ତାକୁ ଉଦ୍ଘାଟନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ତୁରନ୍ତ ଜଙ୍ଗଲ ବିଭାଗ ସହିତ ଆଲୋଚନା ମାଧ୍ୟମରେ ଗ୍ରାମବାସୀଙ୍କ ଆପତ୍ତି ସମାଧାନ ପାଇଁ ସେ ଦାବି କରିଛନ୍ତି।
କଷାଫଳ ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପାଖାପାଖି 5 କିଲୋମିଟରର ଗୋଟେ ରୋଡ ସାଙ୍କସନ୍ ହେଇଥିଲା ଏବଂ ସେ କାମ ଚାଲିଛି। ସେ କାମ ଅଧାପନ୍ତରିଆ ଅବସ୍ଥାରେ ଅଛି। ଯୋଉଠୁ ସାଙ୍କସନ୍ ହେଇଥିଲା ସେଇଠୁ 400 ମିଟର ଛାଡ଼ିକି ସେ କଣ୍ଟ୍ରାକ୍ଟର ଉଦ୍ଦେଶ୍ୟମୂଳକ ଭାବେ କାମ କରୁଛି। କିଛି ଦିନ ତଳେ ଆମ ଯେତେ ଦେଖୁଛନ୍ତି କଷାଫଳର ସଚେତନ ଭାଇ ଭଉଣୀମାନେ ଏକତ୍ରିତ ହେଲେ ଏବଂ ଅଲ୍ଟିମେଟମ୍ ଦେଇଥିଲେ ଯେ ତୁ ଏ କାମ କର, ନହେଲେ ଆମେ କାମ କରେଇ ଦେବୁନି। କି 4 ଦିନ ତଳେ ମାନ୍ୟବର ବିଧାୟକ ସଦର ନିର୍ବାଚନ ଆଖି ଆଗରେ ଥିବାରୁ ଅଧା ପନ୍ତରିଆ ରୋଡକୁ ଯାଇକି ଉଦ୍ଘାଟନ କଲେ, ଯାହା ଗ୍ରାମବାସୀଙ୍କ ଅସନ୍ତୋଷର କାରଣ ହେଇଛି। ଗ୍ରାମବାସୀ ଭାବୁଛନ୍ତି ଯୋଉ 400-500 ମିଟର ରହିଗଲା ସେଟା ବୋଧେ ଆଉ କାମ ହେବ ନାହିଁ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ଆରଡି ଏକ୍ଜିକ୍ୟୁଟିଭ କହିବା ପାଇଁ ଆସିଛୁ ଯେ ସେ 400 ମିଟର ରୋଡ ଯେତେ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରିବେନି ଆମେ ଆଉ କାମ କରେଇ ଦେବୁନି। କଣ୍ଟ୍ରାକ୍ଟର ଯେତେବେଳେ କାମ ଆରମ୍ଭ କଲା ପାଖାପାଖି 600-700 ମିଟର ତା ଭିତରେ ଫରେଷ୍ଟ ଲ୍ୟାଣ୍ଡ ଅଛି। 400 metre forest land already concrete ହେଇସାରିଛି, ତା ଭିତରୁ ଆଉ 300 ମିଟର ଯେତେବେଳେ ବାକି ରହିଛି, ତାକୁ କରିବା ପାଇଁ ନାରାଜ। ଯଦି ମାନେ ଫରେଷ୍ଟ ଲ୍ୟାଣ୍ଡ ନାଁରେ, ଯଦି ଫରେଷ୍ଟ ଲ୍ୟାଣ୍ଡ ସେଠି ଅଛି, ବାକି 400 ମିଟର ହେଲା କେମିତି? ଇଏ ଆମର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ତମେ ଟେଣ୍ଡର ବନେଇଲ, ସେତେବେଳେ ତମେ ଏକ୍ଜାମିନ କରିଥିଲ କି ନାହିଁ? ଫରେଷ୍ଟ କ୍ଲିୟରେନ୍ସ ନେଇଥିଲ କି ନାହିଁ? ସେ କଣ୍ଟ୍ରାକ୍ଟର ବାରମ୍ବାର ଭୁଆଁ ବୁଲେଇଛି କଷାଫଳରେ ଯେ ମୁଁ କରିକି ଆଣିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ରାଜନୈତିକ ଚାପରେ ତାକୁ ଛାଡ଼ିକି ଉଦ୍ଘାଟନ କରିବାର ବାହାବା ସଦର ବିଧାୟକ ନେବା ପାଇଁ ଚାହୁଁଛନ୍ତି। ତାକୁ କଷାଫଳ ପଞ୍ଚାୟତବାସୀ ବିରୋଧ କରୁଛନ୍ତି। ବାଲେଶ୍ୱରର ସଦରର ନିରୀହ ଭାଇ ଭଉଣୀମାନଙ୍କୁ ବିଗତ ଦିନମାନଙ୍କରେ ବୁକା ବନାଯାଇଛି। ଆଜି ମଧ୍ୟ ପ୍ରୟାସ ଚାଲିଛି ତାଙ୍କୁ ବୁକା ବନେଇକି ପୁଣି ଥରେ ନିର୍ବାଚିତ ହେବା ପାଇଁ, ଯାହାକୁ କଷାଫଳ ବିରୋଧ ଆରମ୍ଭ କରିଛି। ଏ ସବୁ ପଞ୍ଚାୟତକୁ ବ୍ୟାପିବ, ମିଛ କଥାକୁ ବିରୋଧ କରାଯିବ।
ଦିଲ୍ଲୀପ କୁମାର ପାତ୍ର, ଭାରତ ଦଳେଇ, କାହ୍ନୁ ବାରିକ, ନିଗମାନନ୍ଦ ପାତ୍ର, ବୁଧିଆ ବେହେରା, ନିରଞ୍ଜନ ଦାସ, ଭୋଳାନାଥ ବେହେରା, ଗୋପୀନାଥ ବେହେରା, କାହ୍ନୁ ମଣ୍ଡଳ, ଶଙ୍କର୍ଷଣ ମଲ୍ଲିକ, ଏକାଦଶୀ ଦଳେଇ, ଧନଞ୍ଜୟ ଦଳେଇ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ। ତେବେ ଏ ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବେହେରାଙ୍କୁ ପଚାରିବାରୁ କେବଳ ଜଙ୍ଗଲ ଜମିକୁ ବାଦ ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ସେ କହିଛନ୍ତି। ରାସ୍ତା ନିର୍ମାଣ ବାବଦରେ ଜଙ୍ଗଲ ବିଭାଗକୁ ଚିଠି ଦିଆଯାଇଛି, ଉତ୍ତର ମିଳିବା ପରେ ଅସମ୍ପୂର୍ଣ୍ଣ ଥିବା ଭାଗରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ରାସ୍ତା ହଉଛି, ରାସ୍ତା ହୋଇପାରୁନି ନୁହଁ, ସେ ଭୁଲ କଥା। ରାସ୍ତା ହଉଛି, ଫରେଷ୍ଟ ଲ୍ୟାଣ୍ଡ କିଛି ପଡ଼ିଛି, ତାର ପରମିଶନ ଆସିନି। ପରମିଶନ ଆସିଲେ ଆମେ ସେଟା କରିଦେବୁ। ନାଇଁ, ଫରେଷ୍ଟ ଲ୍ୟାଣ୍ଡରେ ପଡୁଥିଲା ବୋଲି ନୁହଁ, ଏବେ ଯେହେତୁ ସେଟା ବାହାରିଛି ଫରେଷ୍ଟ ଲ୍ୟାଣ୍ଡ, ତେଣୁକରି ଆମେ ତାକୁ ଫରେଷ୍ଟକୁ କ୍ଲିୟରାନ୍ସ ପାଇଁ ଲେଖିଛୁ। ଅଲରେଡି 19/2 29/2ରେ ଆମେ ଲେଖିଛୁ ଫରେଷ୍ଟ ଡିପାର୍ଟମେଣ୍ଟ। ନାଇଁ, ରାସ୍ତା ମେନ୍ ରାସ୍ତା ଯୋଉଟା ହଉଛି, ଏଇଟା ଏକ୍ସଟ୍ରା ରାସ୍ତା ମନ୍ଦିରକୁ, ସେଠି ଗାଁ ନାହିଁ, କିଛି ନାହିଁ, ଗାଁ ଭିତର ରାସ୍ତା ହଉଛି। ଏଇଟା ମନ୍ଦିରକୁ ରାସ୍ତା ଯୋଉଟା କି ଫରେଷ୍ଟ ଲ୍ୟାଣ୍ଡରେ ଆସୁଛି। ନାଇଁ, ସେମିତି ଟାଇମ୍ ମୁଁ କହିପାରିବିନି, ଫରେଷ୍ଟ କ୍ଲିୟରାନ୍ସ ଦେଲେ ମୁଁ କରିଦେବି।